ଆଜ୍ଞା, ପରିଚୟ?
ମୁଁ ସଞ୍ଜୟ କୁମାର ପଣ୍ଡା, ପଟ୍ଟାମୁଣ୍ଡାଇ ପୌରପାଳିକାର ବାସିନ୍ଦା।
ପଟ୍ଟାମୁଣ୍ଡାଇ ପୌରପାଳିକାରେ ଆପଣ 5 ବର୍ଷ ପୁରିଯିବ, କ'ଣ ସୁବିଧା ପାଇଛନ୍ତି ଆଉ କ'ଣ ଅସୁବିଧା ହେଇଛି ଆପଣଙ୍କର?
ପଟ୍ଟାମୁଣ୍ଡାଇ ପୌରପାଳିକାକୁ ନିର୍ବାଚନ 3 ବର୍ଷ 4 ବର୍ଷ ପୁରିଗଲା, ଯେ କି ନୂଆ ପ୍ରତିନିଧିମାନେ, କାଉନସିଲର ମାନେ ନିର୍ବାଚିତ ହୋଇଛନ୍ତି, ଚେୟାରମ୍ୟାନ୍ ନିର୍ବାଚିତ ହୋଇଛନ୍ତି। କିନ୍ତୁ ପଟ୍ଟାମୁଣ୍ଡାଇ ପୌରପାଳିକା ପାଇଛି କ'ଣ? ପଟ୍ଟାମୁଣ୍ଡାଇ ପୌରପାଳିକା ଆମକୁ ଦେଇଛି କ'ଣ? ଏହି ପ୍ରଶ୍ନ ପଟ୍ଟାମୁଣ୍ଡାଇ ଜନସାଧାରଣଙ୍କ ମନରେ ଉଙ୍କି ମାରିଛି। ଆମେ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ବିଭିନ୍ନ ୱାର୍ଡ଼ରୁ ନିର୍ବାଚିତ କରି ପଠେଇଥିଲୁ, ଚେୟାରମ୍ୟାନକୁ ନିର୍ବାଚିତ କରିଥିଲୁ, ସେମାନେ ଆମ ପାଇଁ କ'ଣ କରିଛନ୍ତି? ପ୍ରଥମ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ପଟ୍ଟାମୁଣ୍ଡାଇ ପୌରପାଳିକାର 20ଟି ୱାର୍ଡ଼ର ରାସ୍ତା ଦେଖନ୍ତୁ, ଜରାଜୀର୍ଣ୍ଣ ଅବସ୍ଥାରେ। ଗତ ବର୍ଷା ଦିନ ବେଳେ ସବୁ ୱାର୍ଡ଼ରେ ଡ୍ରେନେଜ୍ ସୁବିଧା ନଥିବାରୁ ସବୁ ୱାର୍ଡ଼ରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଥିଲା। ସେ 19 ନମ୍ବର ୱାର୍ଡ଼ ହଉ କିମ୍ବା 20 ନମ୍ବର ୱାର୍ଡ଼ ହଉ କିମ୍ବା ଯେକୌଣସି ୱାର୍ଡ଼ ହଉ, ସବୁ ୱାର୍ଡ଼ରେ ପାଣି ଜମିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପଟ୍ଟାମୁଣ୍ଡାଇରେ ଡ୍ରେନେଜ୍ ସୁବିଧା ହୋଇପାରିନାହିଁ। ଦୀର୍ଘ ବର୍ଷ ଧରି ପଟ୍ଟାମୁଣ୍ଡାଇ ଏନ୍ଏସିରୁ ପୌରପାଳିକା ହେଲା ପରେ ମଧ୍ୟ ପଟ୍ଟାମୁଣ୍ଡାଇର ସୁବିଧା ହୋଇନାହିଁ। କିନ୍ତୁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ ହୋଇଛି, ତା ହରଲୁଟ ହେଇଛି। କରୋନା ଟାଇମ୍ରେ ସର୍ବାଧିକ ପଟ୍ଟାମୁଣ୍ଡାଇ ପୌରପାଳିକାରେ ହରଲୁଟ ହୋଇଥିଲା, ଯେ କି କାମ ନ ହୋଇ ଖାଲି ବିଭିନ୍ନ ଗୁଡ଼ିଏ ବିଲ୍ ପାସ୍ ହୋଇଥିଲା। ବର୍ତ୍ତମାନ 4 ବର୍ଷ ହେଲାଣି, ନିର୍ବାଚିତ ପ୍ରତିନିଧି ହୁଅନ୍ତୁ କିମ୍ବା ଯେକୌଣସି କାଉନସିଲର ହୁଅନ୍ତୁ, ସେମାନଙ୍କୁ ଯଦି ପ୍ରଶ୍ନ ପଚରାଯାଏ, ଆପଣ ନିର୍ବାଚିତ ହୋଇ ପଟ୍ଟାମୁଣ୍ଡାଇ ପାଇଁ କ'ଣ କରିଛନ୍ତି? କିନ୍ତୁ ମୁଁ ଭାବୁଛି, ପଟ୍ଟାମୁଣ୍ଡାଇ ଜନସାଧାରଣ ହିସାବରେ, ଜଣେ ସାମ୍ବାଦିକ ହିସାବରେ ମୁଁ ଭାବୁଛି, ପଟ୍ଟାମୁଣ୍ଡାଇର କୌଣସି ଉନ୍ନତିମୂଳକ କାମ ହୋଇନାହିଁ। କାରଣ ପଟ୍ଟାମୁଣ୍ଡାଇ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥା। ପଟ୍ଟାମୁଣ୍ଡାଇରେ ଡ୍ରେନେଜ ସୁବିଧା ଏପର୍ଯ୍ୟନ୍ତ ହୋଇନାହିଁ। ଆଉ ଗୋଟେ ଦୁଃଖର କଥା କହିବି, ପଟ୍ଟାମୁଣ୍ଡାଇର ଯେଉଁ ପଟ୍ଟାମୁଣ୍ଡାଇ ପୌରପାଳିକାର ମେନ୍ ଜିନିଷ ହେଉଛି ପଟ୍ଟାମୁଣ୍ଡାଇ ବଜାର, ଯେ ପୌରପାଳିକାର ଅଫିସ ଭିତରେ ପଟ୍ଟାମୁଣ୍ଡାଇ ବଜାର ଅବସ୍ଥିତ। ଆପଣ ବଜାରରେ ଟିକେ ଗୋଟେ ପରିସ୍ରା କରିବା ପାଇଁ ହେଲେ ଗୋଟେ ଶୌଚାଳୟ ବି ଆପଣ ପାଇବେନି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଇକୋ ଟଏଲେଟ୍ ବର୍ତ୍ତମାନ ଖତ ଖାଉଛି। ମାନେ ଜାଣନ୍ତୁ, ଗୋଟେ ପୌରପାଳିକା ପାଖରେ ଥାଇ ଯଦି ପାଖରେ ବସ୍ ଷ୍ଟାଣ୍ଡ ନଥିବ, ଯଦି ଶୌଚାଳୟ ନଥିବ, ତାହେଲେ ପଟ୍ଟାମୁଣ୍ଡାଇ ପୌରପାଳିକାର ବାସିନ୍ଦା ହେବା ପାଇଁ ଲଜ୍ଜା। କାହିଁକିନା ଆମେ ପଟ୍ଟାମୁଣ୍ଡାଇ ଜନସାଧାରଣ, ଆମେ ଏଇଖିଣା ବର୍ତ୍ତମାନ ଇଲେକ୍ଟ୍ରିକ୍ ଟ୍ୟାକ୍ସ ଦେଉଛୁ, ଅଳିଆ ଗଦା ପାଇଁ ଟ୍ୟାକ୍ସ ଦେଉଛୁ, ଆମ ହାଉସିଂ ପାଇଁ, ଆମର ଯେଉଁ ଗୃହ ପାଇଁ ଆମେ ଟ୍ୟାକ୍ସ ଦେଉଛୁ। ସବୁ ଟ୍ୟାକ୍ସ ରାଜ୍ୟ ସରକାର ବହୁତ ଗୁଡ଼ିଏ ଅର୍ଥ ଦେଉଛନ୍ତି। ତଥାପି ବର୍ତ୍ତମାନ ପଟ୍ଟାମୁଣ୍ଡାଇ ପୌରପାଳିକା ରାସ୍ତା ଜରାଜୀର୍ଣ୍ଣ, ଡ୍ରେନେଜ ସୁବିଧା ନାହିଁ କୌଣସି ଜାଗାରେ। ଆଉ ଯେଉଁ କିଛି ଜାଗାରେ ପଟ୍ଟାମୁଣ୍ଡାଇରେ ଶୌଚାଳୟ ସବୁ, ଗାଁରେ ସବୁ ଶୌଚାଳୟ ସବୁ ଖୋଲିଛି, ମହିଳା ଶୌଚାଳୟ, ପୁରୁଷ ଶୌଚାଳୟ, ସେସବୁ ବର୍ତ୍ତମାନ ପ୍ରାୟ ଜାଗାରେ ତାଲା ଝୁଲିକି ରହିଛି। 4 ବର୍ଷ ପୁରିଗଲା ଜନପ୍ରତିନିଧିଙ୍କୁ, ସେମାନଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଆପଣମାନେ ପଟ୍ଟାମୁଣ୍ଡାଇ ପୌରପାଳିକାକୁ ଦେଇଛନ୍ତି କ'ଣ? ସେ ପ୍ରଶ୍ନର ଉତ୍ତର ସେମାନେ ରଖିବାକୁ ବାଧ୍ୟ, କାରଣ ଆଉ ଗୋଟିଏ ବର୍ଷ ପରେ ପୌରପାଳିକା ଭାଙ୍ଗିଯିବ। ଆଉ ଗୋଟେ କଥା କହିବାକୁ ପଡ଼ିବି, ପଟ୍ଟାମୁଣ୍ଡାଇ ପୌରପାଳିକାରେ ଯେଉଁମାନେ କଣ୍ଟ୍ରାକ୍ଟ ନେଉଛନ୍ତି, ସେମାନେ ହେଉଛନ୍ତି ସେଇ ପଟ୍ଟାମୁଣ୍ଡାଇ ପୌରପାଳିକା ଅଞ୍ଚଳର ବାସିନ୍ଦା। ସେମାନଙ୍କୁ ଯଦି କିଏ ଅଭିଯୋଗ କଲା, ତମେ ରାସ୍ତା କାହିଁ ନିମ୍ନମାନର କରୁଛ, ସେମାନେ ନ ଶୁଣି ଜବରଦସ୍ତ କାମ କରୁଛନ୍ତି, ଯାହାକି କିଛି ଦିନ ପରେ, ମାସେ 2 ମାସ ପରେ ରାସ୍ତା ଭାଙ୍ଗି ଯାଉଛି, ଡ୍ରେନ୍ ଭାଙ୍ଗି ଯାଉଛି। ପୌରପାଳିକା ଦୁର୍ନୀତିର ଗନ୍ତାଘର ପାଲଟିଛି। ଯେଉଁ ଜନପ୍ରତିନିଧିଙ୍କୁ ପଟ୍ଟାମୁଣ୍ଡାଇ ପୌରପାଳିକାର ବାସିନ୍ଦାମାନେ ନିର୍ବାଚିତ କରିଛନ୍ତି, ସେମାନେ ବର୍ତ୍ତମାନ ଚୁପ୍ ବସିଛନ୍ତି। ତାଙ୍କର କ'ଣ ସ୍ୱାର୍ଥ ଅଛି ଯେ କି ପୌରପାଳିକାର ଉନ୍ନତି ହେଇପାରୁନାହିଁ? ଆଉ ପାର୍କ କଥା ତ କହିଲେ ଅଚଳ। ବର୍ତ୍ତମାନ ପାର୍କରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆଜି ଆ ହାତକୁ ଦିଆହେଉଛି ଟେଣ୍ଡର, କାଲି ତାଠୁ ଛଡ଼େଇ ଆଣା ହେଉଛି। ବର୍ତ୍ତମାନ ପାର୍କ ସବୁ ଜରାଜୀର୍ଣ୍ଣ ଅବସ୍ଥାରେ, ଲୋକମାନେ ବିମୁଖ ହେଲେଣି ପାର୍କକୁ ଯିବା ପାଇଁ। ଆଉ ପଟ୍ଟାମୁଣ୍ଡାଇର ତ ଯଦି କହିବା ପାଇଁ ଚାହିଁବ ଟ୍ରାଫିକ୍ ସମସ୍ୟା, ତା ତ ଅନେକ ଗୁଡ଼ିଏ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ଆଉ ପଟ୍ଟାମୁଣ୍ଡାଇରେ ଦୋକାନ ଗୃହ ବଣ୍ଟନ ହେଇଛି। ନିଜ ଲୋକଙ୍କୁ, ନିଜର ସମ୍ପର୍କୀୟଙ୍କୁ ଦୋକାନ ଗୃହ ଦିଆଯାଇଛି। ପ୍ରକୃତ ହିତାଧିକାରୀ ଦୋକାନ ଗୃହ ପାଇନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବଜାରରେ ବୁଲି ପୁଣି ରାସ୍ତା କଡ଼ରେ ପରିବା ବିକୁଛନ୍ତି। ଜନସାଧାରଣ ମାନେ ବିଚାର କରନ୍ତୁ।
ଆମେ ଯେଉଁ ପ୍ରତିନିଧିଙ୍କୁ ନିର୍ବାଚିତ କରିଥିଲେ, ସେମାନେ କ'ଣ କରିଛନ୍ତି? ପ୍ରତିନିଧିମାନେ ଉତ୍ତର ଦିଅନ୍ତୁ, ଆମେ ପଟ୍ଟାମୁଣ୍ଡାଇ ଅଞ୍ଚଳ ପାଇଁ କ'ଣ କରିଛୁ? ବର୍ଷା ହେଲେ ଆମେ ଆଣ୍ଠୁଅ ପାଣିରେ ଯିବା ଆସିବା କରୁଛୁ ଆଉ ରାସ୍ତାଘାଟ ଜରାଜୀର୍ଣ୍ଣ। ଆର ବିଚାର ପଟ୍ଟାମୁଣ୍ଡାଇ ଜନସାଧାରଣ କରିବେ। ମୁଁ ଅଧିକା କିଛି କହିବା ପାଇଁ ଚାହୁଁନାହିଁ। ଆପଣଙ୍କ ପରିଚୟ?
ଅବିନାଶ ଲେଙ୍କା, ପଟ୍ଟାମୁଣ୍ଡାଇ ପୌର ପରିଷଦର ବାସିନ୍ଦା, ସମାଜସେବୀ।
ପଟ୍ଟାମୁଣ୍ଡାଇ ପୌରପାଳିକାର ନିର୍ବାଚିତ ପ୍ରତିନିଧିକୁ 4 ବର୍ଷ ପୁରିଗଲା, ଆଉ ଗୋଟିଏ ବର୍ଷ ପରେ ପଟ୍ଟାମୁଣ୍ଡାଇ ପୌରପାଳିକାର ନିର୍ବାଚନ ହେବ। ଆପଣ ଜଣେ ସମାଜସେବୀ, ଜଣେ ରାଜନୀତିଜ୍ଞ, ଜଣେ ଯୁବ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆପଣ କୁହନ୍ତୁ, ଯେଉଁ 4 ବର୍ଷ ପୁରିଗଲା, ଯେଉଁ ପ୍ରତିନିଧିମାନେ ହୁଅନ୍ତୁ, କାଉନସିଲର ହୁଅନ୍ତୁ, ଚେୟାରମ୍ୟାନ, ସେମାନେ ପଟ୍ଟାମୁଣ୍ଡାଇ ପୌରପାଳିକାର ସମସ୍ତ ୱାର୍ଡ ଭିତରେ କ'ଣ ସବୁ ସୁବିଧା କରିଛନ୍ତି, କ'ଣ ସବୁ ଅସୁବିଧା କରିଛନ୍ତି, ଆପଣ କୁହନ୍ତୁ।
ଆଜିକି ଦୀର୍ଘ 4 ବର୍ଷ ହେଲାଣି ଲୋକମାନେ ପ୍ରତିନିଧି ଜିତିକିନା ଯାଇଥିଲେ। 4 ବର୍ଷ ଦେଖିଲେ ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ କଥା ଅଛି, କୌଣସି ଜିନିଷ ସମାଧାନ ହେଇନାହିଁ। ରାସ୍ତାଘାଟ ବର୍ଷା ଦିନେ ଦେଖିବେ ନାହିଁ ନଥିବ ଆଶା, ସବୁ ୱାର୍ଡରେ ଜଳାବର୍ଣ୍ଣ ରାସ୍ତାଘାଟ। ରାସ୍ତାଘାଟ 20 ବର୍ଷ ମାନେ 4 ବର୍ଷ ଭିତରେ ଯେତିକି ପଇସା ଗଭର୍ଣ୍ଣମେଣ୍ଟର ଆସିଛି, ଦେଖ ସବୁ ଯାକ ରାସ୍ତା ଅଧା ଖଣ୍ଡିଆ ତିନି ପାହି ରହିଛି। କୌଣସି ଗୋଟେ ରାସ୍ତା ଭଲ ଅବସ୍ଥାରେ ନାହିଁ। ଏକ କଲା। ଦ୍ୱିତୀୟ କଥା ହେଉଛି ପଟ୍ଟାମୁଣ୍ଡାଇ ପୌର ପରିଷଦର ମାନେ ଯେଉଁ ଆମର ପାର୍କ, ଯେଉଁ ତିନୋଟି ପାର୍କ ଅଛି, ସେ ତିନୋଟି ପାର୍କ ନାହିଁ ନଥିବା ଅସୁବିଧା। କୌଣସି ପାର୍କକୁ ଲୋକ ଯାଉନାହାନ୍ତି। ତା ଦେହରେ ସରକାରଙ୍କର ମାନେ ଲକ୍ଷ ଲକ୍ଷ ଟଙ୍କା ହଲୁଟି ହେଉଛି। ଗଲା ଗୋଟିଏ ହେଉଛି ଆମର ଅଡିଟୋରିୟମ ହଲ୍ ହେଇଛି। ଅଡିଟୋରିୟମ ହଲ୍ରେ ଯାହା ନ କହିବା ଭଲ, ସେଥିରେ ଯେଉଁ ଲୁଟ୍ ହେଇଛି। ଦ୍ୱିତୀୟ କଥା ହେଉଛି ଗୋଟେ ଆମର ଅଛି ଏ ଯେଉଁ ମଣ୍ଡପ, ମଣ୍ଡପରେ ମାନେ ଟଙ୍କାଟା ରୋଜଗାର ହଉନି, ମଣ୍ଡପରେ ଲକ୍ଷାଧିକ ଟଙ୍କା ବିଲ୍ ହେଉଛି।
ଆଉ ଯେଉଁ ଆପଣ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠେଇଲେ ପଟ୍ଟାମୁଣ୍ଡାଇ ପୌରପାଳିକାରେ, ଆପଣ କହୁଛନ୍ତି ଯେ କି ରାସ୍ତାଘାଟ ଜରାଜୀର୍ଣ୍ଣ, ଡ୍ରେନେଜର ସୁବିଧା ନାହିଁ, ଲୋକମାନେ ଆଣ୍ଠୁ ଆଣ୍ଠୁ ପାଣିରେ ଗତ ବର୍ଷାରେ ଯାଇଥିଲେ। କିନ୍ତୁ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଲା ପରେ ଆପଣଙ୍କୁ ଗୋଟେ ଖରାପ ଲାଗେ ନା? ପଟ୍ଟାମୁଣ୍ଡାଇ ବଜାରରେ ଆପଣ ଶୌଚାଳୟ ନାହିଁ, ଇକୋ ଟଏଲେଟ୍ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆପଣ ପୌରପାଳିକା ବାସିନ୍ଦା ଉପରେ ଆପଣଙ୍କର ଗୋଟେ ପ୍ରତିକ୍ରିୟା ଆସେ ନା?
ଇକୋ ଟଏଲେଟ ଯୋଉ ହେଇଛି, କୋଟି କୋଟି ଟଙ୍କା ତାପରେ ଖର୍ଚ୍ଚ ହେଇଛି। ସେ କରୋନା ସମୟରେ ସେ ପଇସା ଖର୍ଚ୍ଚ ହେଇଥିଲା। ଆଉ ଉପରେ ନ୍ୟୁଜ୍ ବାଲା ବିଭିନ୍ନ ପ୍ରକାର ନ୍ୟୁଜ୍ କରିଛନ୍ତି। ଆମ ତରଫରୁ ଆମେ ବି ଅଫିସରକୁ 10 ଥର ପଚାରିଲା ପରେ ତାର ଏପର୍ଯ୍ୟନ୍ତ ସ୍ଥାୟୀ ପ୍ରତିକାର ଏପର୍ଯ୍ୟନ୍ତ ହେଇପାରି ନାହିଁ।
ଯେଉଁ ଆପଣ ଯେଉଁ ପ୍ରତିନିଧିମାନଙ୍କୁ ଆମେ ଯେତେବେଳେ ଜନସାଧାରଣ ଥାଉ, 5 ବର୍ଷ ପାଇଁ ତାକୁ ପ୍ରତିନିଧି ନିର୍ବାଚିତ କଲୁ, ଯଦି ଜନସାଧାରଣ ଉପକାର ନ ପାଇବେ, ତାହେଲେ ଆମେ ପ୍ରତିନିଧି ନିର୍ବାଚିତ କରି ଲାଭ କ'ଣ? ଆପଣ ସେ ବିଷୟରେ କିଛି ମତ ଦିଅନ୍ତୁ।
ସେଇଟା
ପୌରପାଳିକାରେ ରାଜ୍ୟ ସରକାରଙ୍କର ବି ଅନୁଦାନ ରହୁଛି, ଆମେ ବି ଟ୍ୟାକ୍ସ ଦଉଛୁ, ବିଭିନ୍ନ ପ୍ରକାର ଟ୍ୟାକ୍ସ ଦଉଛୁ, ଡଷ୍ଟବିନ୍ ଟ୍ୟାକ୍ସ ଦଉଛୁ, ଆମେ ଏଇ ଯୋଉ ଲାଇଟ୍ ସବୁ ଜଳୁଛି ରାସ୍ତା, ତା ଉପରେ ଟ୍ୟାକ୍ସ ଦଉଛୁ, ହୋଲ୍ଡିଂ ଟ୍ୟାକ୍ସ ଦଉଛୁ। ଆମେ ଯଦି ଟଙ୍କା ଦେବୁ, ଯଦି ଆମେ ପଟ୍ଟାମୁଣ୍ଡାଇ ପୌରପାଳିକା ସେଭଳିଆ ସୁବିଧା ନ ପାଇବୁ, ତାହେଲେ ଆମେ ପୌରପାଳିକା ବାସିନ୍ଦା ପାଇଁ ଆମ ମନରେ ଦୁଃଖ ଆସିବନି?
ଲଜ୍ଜିତ, ନିଶ୍ଚୟ ଲଜ୍ଜିତ। ଆମେ ମାନେ ଶୌଚାଳୟ ସ୍ୱଚ୍ଛ ଭାରତରେ ଯୋଉ ପଇସା ଖର୍ଚ୍ଚ ହଉଛି, ଆମେ ଦଉଛେ, ସାଧାରଣ ଲୋକ ଦଉଛନ୍ତି, ସ୍ୱଚ୍ଛ ଭାରତ ନାହିଁ ନଥିବା ଅବସ୍ଥା। ରାସ୍ତାଘାଟ ଠିକସେ ସଫା ହଉନି, ଖାଲି ନା ଆଖି ବୁକି ମାନେ ଇଏ ମାନେ କିନା ଠାର ମାରିଲା ପରେ ସଫା ହଉଛି। ସ୍ୱଚ୍ଛ ଭାରତରେ ମାନେ ପୁରା ଠିକସେ ସଫା ହଉନାହିଁ। ତା ବାବଦରେ ସରକାରଙ୍କର ପ୍ରତିବର୍ଷ କୋଟି କୋଟି ଟଙ୍କା ସେ ବାବଦରେ ଖର୍ଚ୍ଚ ହଉଛି।
ଧନ୍ୟବାଦ।
ଧନ୍ୟବାଦ।